ବାଲେଶ୍ୱର ପୌରପାଳିକାରେ ସଫେଇ କର୍ମଚାରୀ ଭାବେ ଆଉଟସୋର୍ସିଂ ଫର୍ମୁଲାରେ କାର୍ଯ୍ୟରତ 319 ଜଣ ପୁରୁଷ ମହିଳା କର୍ମଚାରୀମାନେ ବିଗତ 3 ଦିନ ଧରି ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ତାଙ୍କର ଚାରି ଦଫା ଦାବି ପୂରଣ ପାଇଁ ଜିଦ୍ ଧରିଥିଲେ। ମାତ୍ର କେହି ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ଆଜି ସନ୍ଧ୍ୟାରୁ ସେମାନେ ଶହ ଶହ ସଂଖ୍ୟାରେ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁଙ୍କ ନଲମଗଞ୍ଜସ୍ଥିତ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିଭଳି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି।
ଏବେ ବାଲେଶ୍ୱର ସୁଶାସନ ଅନୁସାରେ ଆମର ଜନସାଧାରଣ ବଢ଼ିଲେଣି, ଲୋକ ସଂଖ୍ୟା ବଢ଼ିଲେଣି, ଆବର୍ଜନା, ନାଳ ନର୍ଦ୍ଦମା, ରାସ୍ତାଘାଟ ସବୁ ବଢ଼ିଲାଣି। କିନ୍ତୁ ଆମର ଆଗରୁ ଆମେ 310 ଲେବର କାମ କରୁଥିଲୁ, ଏବେ ଆମକୁ 160 ଲେବର ଦେଇଛି। ପାଞ୍ଚ ଜଣଙ୍କ କାମ ଆମେ ଜଣେ କରୁଛୁ, ପୁଣି ଦୁଇ ଓଳି ଗୋଟିଏ ଦରମାରେ। ଏଇ ବିଷୟ ନେଇକି ଆମର ଲେବର ବଢ଼ୁ ଆଉ ଆମର ହେଉଛି ଦରମା ବି ବଢ଼ୁ। ଆଉ ଆମର ଯଦି ଲୋକ ସଂଖ୍ୟା ବଢ଼ିବ, ଆମେ ଦୁଇ ଟାଇମ୍ କାମ କରିମୁ, ଦୁଇ ଓଳି କାମ କରିମୁ। ଓଳିଏ ହେଉଛି 200 ଯଦି କରିବେ, ଆଉ ଓଳିଏ ବି 200 କରିବେ। ଏଇ ଅନୁସାରେ ନେଇକି ଆମେ ସବୁ ଦାବି ଲେଖିକି କଲେକ୍ଟର, ଚେୟାରମ୍ୟାନ୍ ଆଉ ଆମର ML ସବୁ ଜାଗାରେ ଆମେ ଦେଇଛୁ, କିନ୍ତୁ କେହି ଆମ କଥା 2 ମାସ ଧରିକି ଶୁଣୁନାହିଁ। ତାପରେ ଶେଷ ସମୟରେ ଆମେ ମ୍ୟୁନିସିପାଲିଟିରେ ଶାନ୍ତଶିଷ୍ଟ ଭାବରେ ଧାରଣାରେ ବସିଲ, କିନ୍ତୁ ଅଫିସର ବି ଶୁଣିଲେ ନାହିଁ, ନା ଚେୟାରମ୍ୟାନ୍ ଶୁଣିଲେ ନାହିଁ, ନା କଲେକ୍ଟର ଶୁଣିଲେ ନାହିଁ। ହଠାତ୍ କଲେକ୍ଟର ଆସିଲେ, ଦେଖିଲେ ଯେ ଆମର ସୁଇପର ଭାଇ ଭଉଣୀମାନେ ବସିଛନ୍ତି ଏଇ ଖରା ତିତିକାରେ, କାହିଁକି ବସିଛ, କ'ଣ ପାଇଁ ବସିଛ, ସେ କଥା ସବ୍ କଲେକ୍ଟର ନ ବୁଝିକି ଉଲଟୁ ପୋଲିସ ଡାକିକି ଆମକୁ ଆରେଷ୍ଟ କରିବା ପାଇଁକି ଧମକ ଦେଲେ। ଆମକୁ ଧମକ ଦେଉଛନ୍ତି ଯେ ତମେ ଯଦି ପାଞ୍ଚ ଜଣଙ୍କ କାମ ଜଣେ ନ କରିବ, ତୁମକୁ କାମରେ ଆମେ ଛଟେଇ କରିଦେବୁ। ଏମିତି କହିକି ବି ଆମକୁ କାମରେ ଅଧିକାଂଶ ଲେବରମାନଙ୍କୁ ଆମକୁ ବସେଇ ଦେଇଛନ୍ତି।
ଆପଣଙ୍କୁ ଦରମା ଦିଆଯାଉଛି, ପର ଡେ କେତେ ଟଙ୍କା ଦିଆଯାଉଛି?
ଆମକୁ ଏବେ ଦିଆଯାଉଛି 700, 7300 ଟଙ୍କା।
କେତେ ଟଙ୍କା ଅଧିକା ପାଇବା ପାଇଁ ଦାବି କରିବେ?
ଆମର ଯଦି ଦୁଇ ଓଳି କାମ କରିମୁ, ଆମକୁ ହାଇ ସ୍କେଲର ଦରମା ଦେବ। କାହିଁକି ନା ଆମେ ଆସିକି 20-15 ବର୍ଷ ହେଲାଣି ଆମେ କାମ କଲୁଣି, କିନ୍ତୁ ଆମକୁ ହାଇ ସ୍କେଲ ଦରମା ନ ଦେଇକି ଅନସ୍କେଲରେ ଦରମା ଦେଉଛନ୍ତି। କ'ଣ ପାଇଁକି? ଆମେ ଏତେ ବର୍ଷ ଧରି କାମ କଲୁଣି, ଆମକୁ କାହିଁକି ହାଇ ସ୍କେଲର ଦରମା ନ ଦେବେ?
ଠିକ୍ ଅଛି, ଠିକ୍ ଅଛି।
ତାପରେ ପଳେଇଗଲେ। ଆମେ 2ଟା ବେଳେ ଦେଖିଲେ ଆସିଲେନି ଯେମିତି, ଆମେ ପଳେଇ ଆସିଲେ ଘରକୁ। ଫେର ଆଉ ଦିନ ଯାଇ ବସିଲେ। ଆଜି ଯେଉଁ ଯେତେବେଳେ ବସିଲେ, କଲେକ୍ଟର କ'ଣ କଲେ, ଦେଖିଲେ ଆମକୁ ଯେ ମା ମାଉସୀ ମାନେ ବସିଛନ୍ତି, କ'ଣ ପଚାରିବା, କ'ଣ ପାଇଁ ବସିଛନ୍ତି ଆମର ୱାର୍କର ମାନେ। ନା, ସାଙ୍ଗେ ସାଙ୍ଗେ ଭ୍ୟାନ୍ ଗାଡ଼ି ପୋଲିସକୁ ମଗେଇକି ଆମକୁ ପୋଲିସ ଲଗେଇଦେଲେ ଯେ ତାଙ୍କୁ ଉଠେଇକି ନେଇଯାଅ ଭ୍ୟାନ୍ରେ, ଏମାନେ କାହିଁକି ବସିଛନ୍ତି ଗେଟ୍ ପାଖରେ। ଆମ ପୁଅ ଛୁଆକୁ, ଝିଅ ଛୁଆକୁ, ସମସ୍ତଙ୍କୁ।
ତାଙ୍କୁ ପୋଲିସ ଉଠେଇ ନେଲା?
ହଁ, ପୋଲିସ ଉଠେଇ ନେବ ବୋଲି କହିଲେ। ଆମେ ସେଇଠୁ ପଳେଇ ଆସିଲେ, କାହିଁକି ପାଟି କରିବା ଆଉ କାହିଁକି ପୋଲିସ ନାହିଁ, ଆମେ ପଳେଇ ଯିବା ଘରକୁ। ଆସିକି ଆମେ ଚେୟାରମ୍ୟାନ୍ ଘରେ ବସିଲୁ।
ଖାଲି ଦରମା ବୃଦ୍ଧି ଦାବି ନା ଆଉ କିଛି ଦାବି ଅଛି?
ଚାକିରି ଆମ ଦୁଇ ଟାଇମ୍ ବନ୍ଦ କରିବା ପାଇଁ।
ଗୋଟେ ଟାଇମ୍।
ଆଉ ଆମ ଲୋକ ସଂଖ୍ୟା ବଢ଼େଇବା ପାଇଁ। ଆମ ଲୋକ ସଂଖ୍ୟା 310 ଥିଲେ, ତାଙ୍କମାନଙ୍କର ବି ଆମ ସେଇ ସଂଖ୍ୟା ବି କମିଯାଇଛି। ଆମେ ଏଇନା 160 ଅଛି।
ଆଚ୍ଛା, ଆପଣ ଯେଉଁ ଲେଖିକି ଦେଇଛନ୍ତି, କଲେକ୍ଟରଙ୍କୁ ଲେଖିଛନ୍ତି, ଚେୟାରମ୍ୟାନକୁ ଲେଖିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଲେଖିଛନ୍ତି, ବିଧାୟକକୁ ଲେଖିଛନ୍ତି, ଏଠି କାହିଁକି ଆଜି ବସିଛନ୍ତି?
ଚେୟାରମ୍ୟାନ୍ ପାଖରେ ବସିବେ।
ପଚାରି ପଚାରି।
ଚେୟାରମ୍ୟାନ୍ ପାଖରେ ବସିବା, କଲେକ୍ଟର ପାଖରେ ବସିବା, ଆଉ MLA ପାଖରେ ବସିବା, ସମସ୍ତଙ୍କ ପାଖରେ ଆମେ ବସିବା।
ଏଇଠୁ ଆରମ୍ଭ କଲେ ନା କ'ଣ?
ଆଜ୍ଞା, ଏଇଠି ଆରମ୍ଭ କଲେ ଆଜ୍ଞା।
ତେବେ ଏ ସମ୍ପର୍କରେ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ ଯୋଗୁଁ ଯୋଗାଯୋଗ କରିବାରୁ ସେ ଆମ ଫୋନ୍ ଉଠାଇ ନଥିଲେ, ଯାହାଦ୍ୱାରା ପ୍ରତିକ୍ରିୟା ମିଳିପାରିନାହିଁ।
कृपया कुछ समय पश्चात The person you're calling is not answer କରନ୍ତୁ।
ରିପୋର୍ଟ, ଫୋକସ୍ ବାଲେଶ୍ୱର।
आप जिस व्यक्ति को कॉल कर रहे हैं वह उत्तर नहीं दे रही है। कृपया कुछ समय पश्चात प्रयास करें। The person you're calling is not answer.